ପଚାରିଲେ ବାବୁଶାନ୍ ସାର୍ଙ୍କ ସହିତ କାମ କରିବା ପାଇଁ ଇଚ୍ଛା
ଆପଣ ଅଛନ୍ତି, ଗୋଟେ ଅପରଚୁନିଟି ମିଳିଲେ ଆପଣ ଡେଫିନେଟଲି ଆଭେଲ କରିବେ।
ନିହାତି।
କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ଥିଲା ସୁଟିଂ ସେଣ୍ଟରରେ ସିନେମା କରିବା ପାଇଁ?
କଷ୍ଟ ବହୁତ ଥିଲା। ଆମେ ରାତି ଦିନ ଖରା ବର୍ଷା ସବୁରେ କରିଛୁ, ମାନେ ସୁଟିଂ କରିଛୁ। ବହୁତ କଷ୍ଟ ଥିଲା। ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳେ, ଯେଟା କି ଆପଣ ଏବେ କହୁଥିଲେ। ଆମେ କଷ୍ଟ କରିଛୁ, ଆଶା ବି କରୁଛୁ ଯେ ଭଲ ହବ, ଆମକୁ ବି ସେତିକି ମାନେ ସପୋର୍ଟ ମିଳିବ।
ପୂର୍ବରୁ ୟୁଟ୍ୟୁବରେ ଭିଡିଓ କରିକି ଆକ୍ଟିଭ ରହୁଥିଲେ। ଗୋଟେ ବଡ ପରଦାକୁ ଆସିଛନ୍ତି, କଣ ଡିଫରେନ୍ସ କଣ ଦେଖିଲେ?
ପୁରା ତ ଡିଫରେନ୍ସ ପୁରା ଥିଲା। ସେଟା ଆମେ କିଛି ଲୋକଙ୍କ ସହିତ ମିଶିକି, ମାନେ ଆମ ଟିମ୍ ବିଷୟରେ ଆମେ କାମ କରୁଥିଲୁ। ଏଠି ଆର୍ଟିଷ୍ଟ, ଲାଇଟ୍, ମାନେ ଯୋଉ ବି ସବୁ ଅଛନ୍ତି ଆମର, ସମସ୍ତଙ୍କ ସହିତ 100-200 ଲୋକଙ୍କ ସହିତ ମିଶିକି କାମ କରିବା ପାଇଁ ପଡୁଥିଲା। ବଡ଼ ପରଦାରେ ପୁଣି ଆମର କ୍ୟାମେରା, ଲାଇଟ୍, ଇଏ ସେ, ସବୁ ଜିନିଷକୁ ଦେଖିକି ବି ମୁଁ ଫାଷ୍ଟ ନର୍ଭସ୍ ତ ଥିଲି। ତାପରେ ଧୀରେ ଧୀରେ।
ଏଠି ଯେମିତି ବହୁତ ଟ୍ୟାଲେଣ୍ଟ ଆସନ୍ତି, କେତେ ଜଣ ଫେରିକି ମଉଳିକି ମାନେ ପଳେଇଯାଆନ୍ତି। ଆପଣଙ୍କୁ ଲାଗୁଛି ଆପଣ ଗୋଟେ ପରେ ଗୋଟେ ପାହାଚ ଚଢି ପାରିବେ? କାରଣ ଆପଣ ଗୋଟେ ଆହୁରି ମଧ୍ୟ ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଲାଇନରେ ଅଛନ୍ତି।
ଆଜ୍ଞା, ସେଇଟା ମୋ ଟ୍ୟାଲେଣ୍ଟ ଉପରେ। ମୁଁ ଯଦି ସେଇଟାକୁ ଜାରି ରଖିବି, ମୁଁ ଯଦି ସେତିକି ପରିଶ୍ରମ କରିବି, ତ ମୁଁ ଆଗକୁ ଯିବି। ଆଉ ମୁଁ ସେଇଟା କରିବି। ଯେହେତୁ ମୁଁ ଏ ଲାଇନକୁ ଆସିଛି, ମୁଁ ସେତିକି ପରିଶ୍ରମ କରିବି ସମସ୍ତଙ୍କ ମନ ଜିତିବା ପାଇଁ।
ମ୍ୟାଡାମ, ଆପଣଙ୍କ ଆଗରୁ ବହୁତ ସାରା ଅଭିନେତ୍ରୀ ଥିଲେ। ଯଦି ଆମେ ଦେଖିବା, ଅନିତା ଦାସ ଥିଲେ, ତନ୍ଦ୍ରା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ, ମହିଷୁତା ରାୟ ଥିଲେ, ଏମିତି ଅନୁ ଚୌଧୁରୀ, ତାପରେ ରଚନା ବାନାର୍ଜୀ, ବର୍ଷା ପ୍ରିୟଦର୍ଶିନୀ, ଏମିତି ଗୋଟେ ପରେ ଗୋଟେ ଆସିଲେ। ତ କାହା ଅଭିନୟ ଆପଣଙ୍କୁ ଇନ୍ସପାୟାର କଲା ଯେ ହଁ, ମୁଁ ଆଙ୍କ ଭଳି ଗୋଟେ ଅଭିନୟ କରିବି, ଅଭିନେତ୍ରୀ ହେବି?
ସେମିତି ମୁଁ ମାନେ ଏମିତି ମୋର କେହି ଆଇଡଲ ରଖିନି ଯେ ହଁ, ମୁଁ ଆଙ୍କୁ ଦେଖିକି ଇନ୍ସପାୟାର ହେଇଛି। ବାକି ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, ସମସ୍ତଙ୍କ ଆକ୍ଟିଂ ଦେଖେ। ମୁଁ କୋଉଠି ଶିଖିବି ନାହିଁ, ବାସ୍ ଟିଭିରେ, ମୋବାଇଲରେ ଦେଖିକି ନିଜେ ନିଜେ ଆକ୍ଟିଂ କରେ। ଏମିତି ସର୍ଟ ଫିଲ୍ମ ବଗେରା କରିଛି।
କାହା ଅଭିନୟ ଭଲ ଲାଗେ? କୋଉ ଲେଡି ଅଭିନେତ୍ରୀ ଅଭିନୟ ଆପଣଙ୍କୁ ଭଲ ଲାଗେ?
ରଚନା ବାନାର୍ଜୀ, ସେ ଆମର ବହୁତ ଭଲ ଆର୍ଟିଷ୍ଟ। ମତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ଆପଣ ଆମେ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁନାହାନ୍ତି।
ଆସୁନାହାନ୍ତି। ପୁରୁଣା, ସେତେବେଳେ ପୁରୁଣା ତାଙ୍କ
ଆମେ ଏବେ ଆପଣଙ୍କୁ ଦେଖିବୁ ରଚନା ବାନାର୍ଜୀ ଭଳି।
ତାଙ୍କ ଭଳି ତ ହେଇପାରିବିନି, ବାକି ଟ୍ରାଏ କରିବି ତାଙ୍କ ଭଳିଆ ଭଲ ଆକ୍ଟିଂ କରିବା ପାଇଁ।
ଆଚ୍ଛା, ପୋଷ୍ଟରରେ ଆମେ ଦେଖୁଛୁ ଆପଣ କାନ୍ଦୁଛନ୍ତି। ଆକ୍ଚୁଆଲି ରିଏଲ କାନ୍ଦ ଏଇଟା ଥିଲା ନା ଅମୃତାଞ୍ଜନ?
ନାଇଁ, ମୋର ରିଏଲ ଥିଲା। କିଛି ଜାଗାରେ ମୁଁ ରିଏଲ କାନ୍ଦିଥିଲି।
ଗ୍ଲିସରିନ୍ ମାରିନାହାନ୍ତି?
ଆଜ୍ଞା, ନାଇଁ, ଗ୍ଲିସରିନ୍ ବି ଲଗେଇଛି। ସବୁ ଟାଇମ୍ ତ କାନ୍ଦି ପାରିବିନି ନା, କାନ୍ଦ ଲୁହ ବି ଶୁଖିଯିବ। ବାକି କିଛିଟା ଏମିତି ମୋମେଣ୍ଟ ଅଛି ଯୋଉଠି ବହୁତ ଇମୋସନ ଥାଏ ଆମ ଇଏରେ, ସେ ଜାଗାରେ ମତେ ଗ୍ଲିସରିନ୍ ଦରକାର ପଡେନି, ମୁଁ ଇମୋସନାଲ ହେଇଯାଏ।
ଆପଣଙ୍କ ସ୍ମାଇଲିଂ ଫେସ୍ ସବୁବେଳେ, ଆପଣଙ୍କ ସ୍ମାଇଲିଂ ଫେସ୍।
ଆଜ୍ଞା।
ଗୋଟେ ତ ସ୍ମାଇଲିଂ ଫେସ୍ ଟା କାନ୍ଦିବା କଷ୍ଟ ଥିଲା କି?
ନାଇଁ, କଷ୍ଟ ନୁହଁ, ମୁଁ ନର୍ମାଲି ବି ଏମିତି କାନ୍ଦିଦିଏ।
ଆଚ୍ଛା, ଆପଣ କାନ୍ଦିଲେ ସୁନ୍ଦର ଦେଖାଯାଆନ୍ତି ନା ଆପଣ ଏମିତି ସୁନ୍ଦର ଦେଖାଯାଆନ୍ତି, ଆପଣ ଫିଲ୍ କଣ କରନ୍ତି?
ସେଟା ମୁଁ କେମିତି କହିବି? ସେଟା ଆପଣମାନେ ହିଁ କହିପାରିବେ ଯେ ଦେଖିଲେ ମତେ ଯେ ମୁଁ କାନ୍ଦିଲେ ଭଲ ଲାଗୁଛି କି।
ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ତ ମିଳୁଥିଲା। ସେଇ ଭଲ ପାଇବାଟା ଆପଣଙ୍କୁ ଲାଗୁଛି ଏଇ ଯୋଉ ଫିଲ୍ମଟି ଆସିବ, ଲୋକମାନେ ଦେଖିବେ ଆପଣ ଗୋଟେ ଆପଣଙ୍କ କୋଷ୍ଟାର ବି ନୂଆ, ଆପଣ ବି ନୂଆ, ଆପଣ ବଡ ପରଦା, ଆପଣଙ୍କୁ ଲାଗୁଛି ଲୋକ ଯୋଉ ଟିକେଟ ଦେଇକି ଯିବେ, ତାଙ୍କର ସେ ଟିକେଟର ମୂଲ୍ୟ ପାଇବେ?
ନିଶ୍ଚୟ ପାଇବେ। ସେଟା ଆମେ ମାନେ ଆମେ ସେତିକି ଜାଣିଛୁ ଯେ ହଁ, ଆମେ ବହୁତ ଭଲ କାମ କରୁଛୁ, ଆମ ଫିଲ୍ମ ବି ବହୁତ ଭଲ ହେଇଛି। କାହିଁକିନା ଖାଲି ଏଇଟା ଫାଇଟିଂ ଉପରେ ନୁହଁ, ଏଥିରେ ଲଭ୍ ବି ଅଛି, ଫାଇଟିଂ ଅଛି, ଇମୋସନ ଅଛି, ସବୁ କିଛି ଏଥିରେ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, ୟୁଟ୍ୟୁବରେ ଆସି ଗୋଟେ ଏତେ ବଡ ପ୍ଲାଟଫର୍ମ ଆପଣ ପହଞ୍ଚିଗଲେ, ଘର ଲୋକ କେତେ ଖୁସି ଅଛନ୍ତି ଯେ ଆମ ଝିଅ ୟୁଟ୍ୟୁବରେ କାମ କରୁଥିଲା, ଏବେ ବଡ ଇଣ୍ଡଷ୍ଟ୍ରିରେ ପଶିଲା?
ଘର ଲୋକ ବହୁତ ଖୁସି ଅଛନ୍ତି। ସେମାନେ ତ ସବୁବେଳେ ମତେ କହୁଛନ୍ତି, କେବେ ତୋର ରିଲିଜ ହବ, କେବେ ତୋର ରିଲିଜ ହବ, ଏଇ କହୁଛୁ ହବ ହବ ହବ, ଟିକେ ୱେଟ୍ କର, ଆସିବି।
ଆପଣଙ୍କ ସଫଳତା ଶ୍ରେୟ କିଏ, ବାପା ନା ମା?
ଘର ଲୋକଙ୍କ ଆଶୀର୍ବାଦ ତ ସମସ୍ତଙ୍କର ଥାଏ ସବୁବେଳେ, ବାପା ମା ସେ ସମସ୍ତଙ୍କର। ବାକି ମତେ ବେଶୀ ସପୋର୍ଟ ମୋ ଦିଦି ମତେ କରେ। ମୁଁ ଫାଷ୍ଟ ଯେବେ ଅଫର ବି ପାଇଥିଲି, ମୁଁ ଫାଷ୍ଟ ମୋ ଦିଦିକୁ ଜଣେଇଥିଲି। ତାପରେ ଲୁକ୍ ଟେଷ୍ଟ, ଫଟୋସୁଟ୍ ଏସବୁ ପରେ ମୁଁ ଘରେ ଜଣେଇଥିଲି।
Okay, thank you madam.
ଆମେ ବହୁତ ଏକ୍ସାଇଟେଡ୍ ତ ଅଛୁ, ଯେହେତୁ ଆମ ଫିଲ୍ମର ଫାର୍ଷ୍ଟ ଅଡ଼ିଓ ଆଜି ରିଲିଜ ହେଉଛି। ଆଉ ଅଡ଼ିଓ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ସେଇଟା ବି ଆମର ଆଶା ଅଛି। ବହୁତ ଏକ୍ସାଇଟେଡ୍ ଅଛୁ, ନର୍ଭସ୍ ବି ଅଛୁ।
କେମିତି ଅଫର ମ୍ୟାଡାମ ମିଳିଲା ଏ ଫିଲ୍ମ ଆପଣଙ୍କୁ?
ଅଫର ମତେ ଅଶୋକ ପତି ସାର୍ଙ୍କ ଥ୍ରୋରୁ ଆସିଥିଲା। ଇନଷ୍ଟାଗ୍ରାମରୁ ସାର୍ ମତେ ଦେଖିଥିଲେ, ତାପରେ ୟୁଟ୍ୟୁବର ମନ୍ମୟ ଦେ, ସିଏ ବି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ମୁଁ ବି ବାଲେଶ୍ୱରରୁ ବିଲଙ୍ଗ କରେ। ତ ଆମେ ମାନେ ମିଶିକି ସର୍ଟ ଫିଲ୍ମ ବଗେରା ବନାଉ। ତ ସାର୍ ମୋତେ ତାଙ୍କ ଥ୍ରୋରୁ କଣ୍ଟାକ୍ଟ କରିଥିଲେ, ଦେନ୍ ମୁଁ ଆସିକି ଅଡ଼ିସନ୍ ଦେଇଥିଲି। ତାପରେ
ଯେତେବେଳେ ମ୍ୟାଡାମ ଆପଣଙ୍କୁ ମେସେଜ ଗଲା ବା ସାର୍ ଅଶୋକ ପତି ସାର୍ କହିଲେ ଯେ ଆପଣ ଏ ଫିଲ୍ମରେ ଅଭିନୟ କରୁଛନ୍ତି, ତ କେତେ ଏକ୍ସାଇଟେଡ ଥିଲେ ଆପଣ?
ଆଉ ଫାର୍ଷ୍ଟ ମୋତେ କଲ୍ ଆସିଥିଲା, ବାକି ଫାଇନାଲ ନଥିଲା। ସାର୍ ମୋତେ କହିଥିଲେ ଯେ ଏମିତି, ମାନେ ସାର୍ ମୋତେ ଅଫର କରିଥିଲେ, ତାପରେ ଫାଇନାଲ ଜଣେଇ ନଥିଲେ, କହିଲେ ଜଣେଇବେ। ତ ସେବେଠୁ ମୁଁ ବହୁତ ଡରରେ, ମାନେ ଡର ଥିଲା, ନର୍ଭସ୍ ଥିଲା, କ'ଣ ହବ କ'ଣ ନାହିଁ। ତାପରେ ଯେବେ ସାର୍ ମୋତେ ଫାଇନାଲ କଲେ, ତାପରେ ବି ମୁଁ ନର୍ଭସ୍ ଥିଲି ଆଉ ମୁଁ ସିଓର ବି ହେଇପାରୁନଥିଲି ସତରେ ଆସୁଛି ନା ପୁଣି ଚେଞ୍ଜ ହେଇଯିବ, କ'ଣ ହବ।
ଆପଣଙ୍କ ଏଗେନଷ୍ଟ ଯେ ଅଛନ୍ତି ହିରୋ, ସେ ପୂର୍ବରୁ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଛନ୍ତି, କିନ୍ତୁ ହିରୋ ଭାବେ ପ୍ରଥମ ଆସୁଛନ୍ତି। ତ କେମିତି କଣ କେମିଷ୍ଟ୍ରି ଜମି ତାଙ୍କ ସହିତ ଆପଣଙ୍କର?
ତାଙ୍କ ସହିତ ମୋ କେମିଷ୍ଟ୍ରି ବହୁତ ଭଲ ଅଛି। ଆମେ ଫ୍ରେଣ୍ଡଲି କାମ କରୁ, ସେଟ୍ରେ ବି ଫ୍ରେଣ୍ଡଲି ରହୁ, କୋଅପରେଟ୍ ଦି ଜଣ ଦି ଜଣ ବହୁତ କରିଛୁ।
ମ୍ୟାଡାମ, ପରିଶ୍ରମ କଲେ ସିଦ୍ଧି ମିଳେ। ଆପଣ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଯୋଉମାନେ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ହିରୋଇନ ହେବା ପାଇଁ ଚାହୁଁଛନ୍ତି, ମ୍ୟାଡାମ, ଗୋଟେ ହିରୋଇନ ହେବା ପାଇଁ ହେଲେ ଗୋଟେ ଆପଣଙ୍କ ଭଳି ଗୋଟେ ଭଲ ଲୁକ୍ ଦରକାର ନା ଗୋଟେ ଟ୍ୟାଲେଣ୍ଟ ଦରକାର?
ଲୁକ୍ ବି ମ୍ୟାଟର କରେ, ଲୁକ୍ ଠୁ ବେଶୀ ମ୍ୟାଟର କରେ ଟ୍ୟାଲେଣ୍ଟ। କାହିଁକି ନା ଲୁକ୍ କୁ ବି ଆମେ ରିକ୍ରିଏଟ୍ କରିଦେଇ ପାରିବୁ, ମେକଅପ୍ ଦେଇକି ବି କରିପାରିବୁ, ବାକି ଆକ୍ଟିଂ ର ପ୍ରୋସେସ, ଯୋଉ ଆକ୍ଟିଂ ଇଏଟା ଆମ ପାଖରେ ଥିବା ବି ଦରକାର।
ମ୍ୟାଡାମ, କୁହାଯାଏ ମଣିଷଙ୍କର ଇଚ୍ଛା ଟିକେ ଅସୁମାରୀ, ଇଚ୍ଛା ଟିକେ ମାନେ ଇଚ୍ଛା ଆଶା ଟିକେ ଅଧିକ ଥାଏ। ମ୍ୟାଡାମ, ଆପଣଙ୍କର ଆଶା ନାହିଁ ପରବର୍ତ୍ତୀ ଭଲ ଭଲ ଷ୍ଟାର ମାନଙ୍କ ସହିତ, ଅନୁଭବ ହୁଅନ୍ତୁ, ବାବୁଶାନ୍ ହୁଅନ୍ତୁ, ତାଙ୍କ ସହିତ କାମ କରିବା ପାଇଁ ଆମର ବାସ୍ତବିକ ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ବାବୁଶାନ୍ ସାର୍, ସେମିତି ନାହିଁ। ମୋତେ କାମ, ଯେହେତୁ ମୁଁ ଏ ଲାଇନରେ ଅଛି, ମୋତେ ଯାହା ବି କାମ ମିଳିଲେ ମୁଁ କରିବି। କାହିଁକିନା କାମ ଏଇଥିପାଇଁ ହିଁ ଆମେ ଆସିଛୁ, ଛୋଟ ନୁହଁ ବଡ଼ ନୁହଁ, ସବୁ କାମ ଆମ ପାଇଁ ବଡ଼। କିନ୍ତୁ ଯେହେତୁ।